ସତ୍ୟବାଦୀରେ ପୁଣି ଘଟିଲା ଏକ ଅଘଟଣ। ରାତି 2ଟାରେ ବନ୍ଧୁକ ଦେଖାଇ ଡକାୟତି। ସତ୍ୟବାଦୀ ପୋଲିସକୁ ଚ୍ୟାଲେଞ୍ଜ କଲେ ଦୁର୍ବୃତ୍ତ।
ମୁଁ ହେଉଛି ଗଦାଧର ରଥ। ମୋର ଘର ଏଇଠି ପାଖରେ ଦାସବିଦ୍ୟାଳୟପୁର ଗାଁରେ। ମୁଁ ଏଇଠି ପଞ୍ଚସଖା ITIରେ ରହି କାମ କରେ ଏଠି।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଏଠି ମୁଁ ରହିଲି ପ୍ରାୟ 12 ବର୍ଷ।
ଆଚ୍ଛା, କାଲି ରାତିରେ ଯେଉଁ ଏଠି ଆପଣଙ୍କର ଘରେ ଡକାୟତ ହେଲା, ଆପଣଙ୍କ ଉପରେ ଆଟାକ୍ କରି, ଘର ମାଲିକଙ୍କ ଉପରେ ଆଟାକ୍ କରି ସବୁ ଲୁଟଲାଟ କରି ନେଇଯାଇଛନ୍ତି।
ଆଜ୍ଞା।
ତାପରେ ଆପଣ କ'ଣ କିଛି କହିବେ, କୁହନ୍ତୁ, କେମିତି କ'ଣ ହେଲା?
କ'ଣ ହେଲା ମାନେ?
କେମିତି ଡକାୟତ ମାନେ ଆସିଲେ, କ'ଣ କଲେ, କୋଉ ବାଟେ ଆସିଲେ?
ଆମେ ଯାହା ଅନୁମାନ କରୁଛୁ ସେଇଟା କହିବୁ। ଆସିଲା ବେଳେ ତ ଆମେ ଦେଖିନୁ। ତେବେ କଥା ହେଉଛି, ଏଇ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି ଝରକାଟା, ଏଇ ଝରକାଟା ତାଡ଼ିକିରି ସେମାନେ ଗ୍ରିଲ୍ ବାହାର କରିଦେଇଛନ୍ତି। ସେଇପଟେ ବୋଧହୁଏ ଆସିଛନ୍ତି, ଆସିକିରି ସିଧା ଘର ଭିତରେ ପଶି ଯାଇଛନ୍ତି। ଆଉ ସମୟ ବୋଧେ ଆନୁମାନିକ, କାରଣ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଘଣ୍ଟା ଦେଖିଲୁ, ସେଇଥିରୁ ଅନୁମାନ କରୁଛୁ ଯେ 1:30ରୁ 2ଟା ଭିତରେ ହିଁ ସେ ସମୟ ହେବ। ସେମାନେ ହଠାତ୍
ସତ୍ୟବାଦୀରେ ପୁଣି ଏକ କ୍ରାଇମ୍, ଯାହା ଏବେ ଆଲୋଚନାର ବିଷୟ ପାଲଟିଛି।
ଦେଖେଇଲେ ଆଉ ଆମକୁ।
ଆପଣଙ୍କର କ'ଣ କ'ଣ ନେଇଛନ୍ତି ସବୁ?
ଆମର ଯାଇଛି ପ୍ରାୟ 40,000 ପାଖାପାଖି ଟଙ୍କା, ଆଉ 30ରୁ 40 ଗ୍ରାମ ପର୍ଯ୍ୟନ୍ତ ସୁନା, ଆଉ ତାର କିଛି ଶାଢ଼ୀ, ଆଉ ବାକି ମୋର ଗାମୁଛା, ଲୁଙ୍ଗି।
ଆଜି ଯେଉଁ ଘଟଣା ଏଠି ହେଲା, ଡକାୟତି, ଏତେ ବଡ଼ ଡକାୟତି ହେଲା, ପାଖ ଆଖରେ ଲୋକ ବାକ ଅଛନ୍ତି, ସେ ବିଷୟରେ ଆପଣ କିଛି ଜାଣିଛନ୍ତି?
ଜାଣିଛୁ। ଆମେ ଯେତେବେଳେ ସେମାନଙ୍କର ସବୁ କାମ ସାରିକି ସେମାନେ ଗଲେ, ତାପରେ ଝିଅ ଯାଇକି ଆମକୁ ଡାକିଲା, ଆମ ପଡ଼ିଶା ସେ ଝରକା ପାଖରେ ଡାକିଲା, ଆମେ ଆସିଲୁ ଉଠିକି ଆଉ ତାପରେ ଜାଣିଲୁ ଯେ
ସତ୍ୟବାଦୀରୁ ଖବର ସତ୍ୟବାଦୀ ରିପୋର୍ଟ।